ଅନୁ ଏ।
ଲାଜେଇ ଚାହାଣି।
ଏ ତମର ଯୋଉ ହସ।
ଆମେ କୋଉଠି ଅଛୁ? ବାସ୍, ଇଏ ରେଡି, ଇଏ ବି ରେଡି। ୟାକୁ ଏବେ ମିକ୍ସ କରିକି ଆମେ ପେଟରେ କରିବା ରେଡି। ଆଉ Hi guys, welcome back to a new vlog. ତ ଆଜି ଆମ ରୁମ୍ରେ ବିରିୟାନୀ ବନା ହେଉଛି ଆଉ ମୋ ସାଙ୍ଗ କିଛି ଜଣ ଆସିଛନ୍ତି। ତ ଜୋରସୋରରେ ଗୋଟେ ମାନେ ଜୋରସୋର କିଛି ନାହିଁ, ବାସ୍ ମଜାମସ୍ତି ଟିକେ ହେବ, ଟିକେ ଖିଆପିଆ ହେବ। ଆଉ ତ ଚାଲ, ବ୍ଲଗ୍ରେ ବନିକି ରୁହ ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଭିଡ଼ିଓରେ ଲାଇକ୍ କମେଣ୍ଟ କର, ତାକି ଟିକେ ରିଚ୍ ଯାଉ ୟାର। ହାଇ ଗାଇଜ୍, ଇଏ ଆମ ଦୁଇଟା ରୋଷିଆ। ଆଉ ଆଜି ଆମର ରୋଷେଇ ହେଉଛି ଚିକେନ୍ ବିରିୟାନୀ। ରୋଷେଇ ଘରକୁ ଦେଖିବନି, ବ୍ୟାଚଲର ଲାଇଫ୍, ସେଥିପାଇଁ ରୋଷେଇ ଘରଟା ଟିକେ ଅଡ଼ ଅଡ଼ ଲାଗୁଥିବ। ଏଠି ଆମର ପିଆଜ ଫ୍ରାଏ ହେଇକି ରହିଯାଇଛି। ଏଠି ଆମର ଚିକେନ୍ ଆସିଛି, ଦେଖ, ଚିକେନ୍ ବି ତାକୁ ଧୁଆ ଧୋଇକି ରହିଛି। ଏବେ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିବା। ତ ଚାଲ, ପ୍ରୋସେସ୍ ଷ୍ଟାର୍ଟ କରିବା। ହଳଦୀ ପଡ଼ିଲା, ଏବେ ପଡ଼ିବ ଲଙ୍କା ଗୁଣ୍ଡ। ତାପରେ ଆମର ପଡ଼ିବ ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
କହି କହି ପକା ତ, କି ରୁମି ରୋଷେଇ ହେଇଛୁ?
ତମେ କହୁଛ ବା, ମୁଁ ଦି ଜଣ କହିବୁ।
ହଁ, ଦି ଜଣ କହିବୁ।
ଧନିଆ ଗୁଣ୍ଡ।
ଭାଇ, ପାରାଦୀପରୁ ଗୋଟେ ରୋଷେଇ ଆଣିଛୁ, ସେ କିଛି ଜାଣିନି, ମିଛୁଟାରେ ପଳେଇ ଆଇଛି। ଏଇ ଦେଖ, ତା ମୁହଁ ଦେଖିଲ।
ଏ ମୁଁ ଟିକେ ଅନେଇଲୁ, ଅନେଇଲୁ।
ମିଛରେ ପାରାଦୀପରୁ ଭାଇ ଟଙ୍କା 250 ଟଙ୍କା ଦେଇ ଆଣିଛୁ ରୋଷେଇ କରିବ ବୋଲି। ସେ ଜମା କିଛି ଜାଣିନି, ତାକୁ ମାରିକି ବିଦା କରିବ ଗୋଟେ।
ଚିକେନ ମସଲା।
କ'ଣ?
ଚିକେନ ମସଲା।
କାହିଁ, ଏଥିରେ ଚିକେନ୍ ତ ନାହିଁ।
ଭଜା ପିଆଜ।
ଆଉ ଟିକେ ଧୀରେ କହୁନୁ, ଶୁଣାଯିବ ଲୋକଙ୍କୁ। ଭଜା ପିଆଜ। ଆରେ ଆଉ ଟିକେ। ତାପରେ ପକା, କ'ଣ ପକଉଛୁ?
ଲେମ୍ବୁ।
ଲେମ୍ବୁ ମଞ୍ଜି ଗୁଡ଼ା ପଡ଼ିଗଲା ସବୁ ଲେମ୍ବୁର। ଡେକୋରେଟିଭ ଟିକେ, ମାନେ ଡେକୋରେଟିଭ ଲାଗିବ ବୋଲି ପଛଆଡ଼େ ଟିକେ ବ୍ୟାକଗ୍ରାଉଣ୍ଡ ଆମେ ଚେଞ୍ଜ କରିଦେଲୁ। ତାପରେ ଏବେ କ'ଣ ଦେବା?
ଅଦା ରସୁଣ ପେଷ୍ଟ।
କାଇଁ ଅଦା ରସୁଣ ପେଷ୍ଟ? କ'ଣ ପଡ଼ିବ?
ଦହି ମିଲ୍କ ମୁ।
ମିଲ୍କି ମୁଁ ଦହି ପକାନ୍ତୁ। ଦହି, ଦହି ଇସ୍ ଇସ୍। ପରେ ପଡ଼ିବ
ଛାଣିକି ରଖିଥିବା ତେଲ।
ତେଲକୁ ଛାଣିକି ରଖିଥିଲୁ?
ପିଆଜ।
ନା, ପିଆଜ ଛାଣିକି ରଖିଥିଲ, ସେଇଟା କହୁନୁ। ଇଏ ଶଳା, ଏତିକି ତେଲ ମାରିଦେବୁ ତୁ, କୋଲେଷ୍ଟ୍ରଲ୍ ସବୁ ବାହାରି ପଡ଼ିବ ଆମର। ଶଳା ମାରିଦେବ। ଏଇଟା କିଏ ଏଠି ଆଇଛି ଆମର କ୍ୟାଟଲଗ୍ ରୁଷିଆ? ଶଳା ମାରିଦେବ, ଘିଅ ପକେଇଲାଣି। ହେ ସେତିକି ଘିଅ ତେଲ କ'ଣ ମିକ୍ସ କଲାଣି, ଆଜି ସଇଲା ଆଉ।
ସେ ଆଣିକି ଆସି ଧନିଆ।
ଇଏ ଗୋଟେ ବିରିୟାନୀ ରୋଷିଆ ଯାଇଛି, ବିରିୟାନୀ ପାଉଡର ଆଣି ନାହିଁ, ଧଣିଆ ପତ୍ର ପୁଦିନା ପତ୍ର ନାହିଁ, ଗୋଟା ମସଲା ନାହିଁ, ଆଇଛି ରୋଷେଇ କରିବାକୁ। ଆଇଛି କେନ୍ଦ୍ରାପଡ଼ାରୁ। ଆଉ
ଭାଇ ନା।
ବାର୍ତ୍ତା ଦିଅ।
ଭାଇ, କ'ଣ ଆଉ ବାର୍ତ୍ତା ଦେବି?
ମନ ଦୁଃଖରେ।
ହେଉଛି ଆମର ଅଜିତ କୁମାର ଗହଣ, ଯିଏକି ବହୁତ ଜଲ୍ଦି ଗୋଟେ ୟୁଟ୍ୟୁବକୁ ଆସୁଛନ୍ତି। ଅଜିତ ଗହଣ ନାଁରେ କି ସେଫ୍ ଅଜିତ ନାଁରେ କି ଗୋଟେ କ'ଣ ଭାବିବେ, ନାଁଟା ଦେଇନାହାନ୍ତି। ଚାଟ୍ ଜିପିଟିକୁ 10 ଥର ପଚାରିଲେଣି, ସେ ଦଉନି ଆନ୍ସର।
ତ ବର୍ତ୍ତମାନ ବିରିୟାନୀ ମସଲା ଆଡ୍ କଲେ, ତାପରେ ବର୍ତ୍ତମାନ ପକେଇବା ଆମେ ଗରମ ମସଲା।
ମସଲା ହିଁ ମସଲା।
ଖାଲି ମସଲା।
ଗରମ ମସଲା।
ହେଲେ ଜୀବନରେ ମସଲା ନାହିଁ।
ପୁଦିନା।
ଲାଇଫରେ ମସଲା ନାହିଁ, ଲାଇଫ ପୁରା ସାଧା ହେଇଗଲାଣି।
ପୁଦିନା, ପୁଦିନା।
ଧନିଆ
ପତ୍ର।
ତାପରେ
ତାପରେ
ସ୍ୱାଦ ଅନୁସାରେ।
ଅନୁଷ୍ଠାରେ।
ଅନୁଷ୍ଠାନ।
ଅନୁଷ୍ଠାନ ନା ଏଟା ଯାତ୍ରା ପ୍ୟାଣ୍ଡେଲ?
ଅନୁଷ୍ଠାରେ।
ଅନୁଷ୍ଠାରେ ଲୁଣ।
ନମକ।
ଭାଇ ତାଙ୍କର ଡ୍ରାମା ହୁଏ ଗାଁରେ, ତା ଦେହରେ ସେ ରୋଲ କରନ୍ତି ଆମର।
ଟୋଟାଲ ଶଳା ପକେଇଦେଲା ଲୁଣ, ଆଜି ଲୁଣିଆ ହେଲା।
ହିରୋଇନର ଭଉଣୀ ରୋଲ କରନ୍ତି ଭାଇ ସେ।
ଯଦି ତରକାରୀ ଲୁଣିଆ ହେଲା, ଭିଡ଼ିଓରେ ତ ଶୋଧିବୁ ଶୋଧିବୁ।
କହିହବନି ଭାଇ କିଛି।
ନା, ଭିଡ଼ିଓରେ ବି ଶୋଧିବୁ, ଡାଇରେକ୍ଟ ବି ଶୋଧିବୁ। ଦେଖ କେତେ ମସ୍ତ ଦେଖାଗଲା, ମସଲା ମସଲି ମାରିକି ଯେଉଁ ରେଡ଼ି କରାହେଇଛି। ଏଠି ଆମର ହାଣ୍ଡିରେ ପାଣି ଗରମ ହେଇଗଲାଣି। ତ ଏବେ ଆମେ ଗୋଟା ମସଲା ପକେଇବା। ଗୋଟା ମସଲା ପଡ଼ିଗଲା, ପୁଦିନା ପତ୍ର, ଧଣିଆ ପତ୍ର, ରସୁଣ ପେଷ୍ଟ ବି ପଡ଼ିକି ଭାତରେ।
ହାଲକା ଟିକେ ସ୍ମେଲ୍।
ହଉ, ଅଦା ରସୁଣ ପେଷ୍ଟ ପଡ଼ିବ, ଟିକେ ଘିଅ। ଭାଇ ଭାଇ ଭାଇ, ଥାଉ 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 ଥାଉ। ଇସ୍, ପୁରା।
ତ ରୋଷେଇ ଆମର କିଛି ସମୟ ରେଷ୍ଟ ନେଲା ପରେ ରୋଷେଇ କରିବା ଯାଇଛନ୍ତି। ମୁଁ ତାକୁ କହିଲି, ଭାଇ ଜଲ୍ଦି ରୋଷେଇ କର, ଭୋକ ହେଲାଣି। କହିଲା, ମୁଁ ରେଷ୍ଟ ନେବି। ସେଥିପାଇଁ 50 ଟଙ୍କା କାଟିଦେଇ ତାଙ୍କର।
ପୁଦିନା ପକେଇବନି?
ପୁଦିନା।
ହେଁ, ଆଉଥରେ, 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 ଆଉଥରେ।
କଣ? କଣ?
ଆଉଥରେ, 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 ଆଉଥରେ। କୋଉ ଭଳିଆ ଚିକେନ ଯୋଉ ମ୍ୟାରିନେଟ୍ ହେଇକି ଥିଲା, ମ୍ୟାରିନେଟେଡ୍ ଚିକେନକୁ ଢଳା ହେଇଗଲା କଷା ହେବା ପାଇଁ। ଏବେ ୟାକୁ ପୁରା ମସ୍ତ ଭାବରେ କଷା ହବ, ତାପରେ ଚାଉଳ ହେଇଗଲା ପରେ ଦମ ଦିଆଯିବ। ଏଇଆ ତ ନା ସେଫ୍? ଆଉ କିଛି କହିବେ ଆପଣ?
ନା।
ଆପଣ କୋଉଠିକି ଆସିବେ? କୋଉ ହୋଟେଲ ଆଗରୁ ଥିଲେ?
ହୋଟେଲ।
ଆଗ ତାଙ୍କ ଗାଁରେ ବରା ଛାଣୁଥିଲା ଭାଇ, ବରା ଛାଣୁଥିଲା ତାଙ୍କ ଗାଁରେ ଆଗରୁ।
କହୁନୁ, କହୁନୁ।
କହ ଭାଇ, କହ।
କହୁଛି ହୋଟେଲ ଗୋଲକୁଣ୍ଡା।
ଗୋଲକୁଣ୍ଡା ହୋଟେଲ ଭାଇ, ଗୋଲକୁଣ୍ଡା ହୋଟେଲ।
ଗୋଲକୁଣ୍ଡା ହୋଟେଲରେ ଥିଲା।
ଭାଇ, ହାଇଟ୍ କେତେ ଜୋର ଦେଖୁଛ ତ? ସେଇଥିରେ ସେ ହାତ ଉଠେଇ ମାରୁଛି ମତେ। ମୁଁ ଆଉ ମାନେ ଅଲରେଡି 250ରୁ 50 ଟଙ୍କା କଟିଯାଇଛି ଲେଟ୍ ପାଇଁ, ଆଉ ଆର ଓଭର ଆକ୍ଟିଂ ପାଇଁ ମୁଁ 50 ଟଙ୍କା କାଟିବି।
କରି
ବହୁତ ବୁଲେଇଦେବି।
ଏ ଭାଇ, ଇଏ ଲାଗୁଛି କାହା ସହ ଜାଣିନି ତ, ଟିକେ କହିଦେଲ ଆମ ଘର କୋଉଠି।
ଆଉ ଗାଇଜ, ଆମ ରୋଷେଇ ଘରକୁ ପ୍ଲିଜ୍ ଟିକେ ଇଗ୍ନୋର କରିବ, କାହିଁକିନା ବ୍ୟାଚଲର ବାଲା ଲାଇଫ୍, ଟିକେ ରୋଷେଇ ଘର ଅସନା ହେଇଛି ଆଉ ଚଳିଲାଣି। ଇଏ ଡବ ଡବ ହେଲାଣି, ସିଏ ବି ଡବ ଡବ ହେଲାଣି।
ଭାଇ, ଆହୁରି ବହୁତ ସମୟ ଲାଗିବ ଚିକେନ। ଆସନ୍ତୁ ଦେଖିବା କଣ ପାଇଁ ରାଗିଲେ ଆମ ରୋଷେଇଆ ଭାଇ। ଟିକେ ମୁହଁ ଦେଖୁନୁ ଭାଇ। ହେଲେ ଭାଇ, ରୋଷେଇଟା କଣ ହସୁଥିଲା ଇଏ? ମୁଁ କହିବି ମଝିରେ କଣ ହେଇଥିଲା କି ୟା ଭିତରେ, ଯୋଉ ଭିଡିଓ ଭିତରେ?
ଭିଡ଼ିଓ ଭିତରେ ତାକୁ ତା ସାଙ୍ଗରେ ଖେଳି ଦେଇଛନ୍ତି, ଅନ୍ୟାୟ ହେଇଛି।
ମହିଳା କମିଶନ ଯିବେ ଭାଇ, ଅନ୍ୟାୟ ହେଇଛି। ତମେ ଭାବୁଛ କଣ ପାଇଁ ମହିଳା କମିଶନ ଯିବେ, ପୁରୁଷ କମିଶନ ଯିବେ? ଆମ ଭାଇ ସେଇଆ।
ଚିକେନ ପୁରା ହେଇଗଲାଣି। ଚିକେନକୁ ଆଉ ବେଶୀ କୁକ୍ କରିବାନି। 70% କୁକ୍ ହେଇଗଲା ପରେ ବାକି ଦମରେ ଯାହା ସିଝିଯିବ। ଓହ, ପୁରା ମସ୍ତ ଦେଖାହେଉଛି ଯାହାକୁ। ଭାତ ଭାଙ୍ଗିବା ଷ୍ଟାର୍ଟ ହେଇଗଲେ ଅସୁବିଧା। କେତେ ହେଇଛି?
60%।
ଏବେ ଭାତ ଛାଣିବା। ଲାଇଟ୍ ପ୍ରୋବ୍ଲେମ୍ ପାଇଁ ଫ୍ଲକ୍ଚୁଏସନ୍ ଆସୁଥିବ। ବାକି ଚିକେନ୍ ବି ହେଇଯାଇଛି, ଭାତ ବି ହେଇଯାଇଛି। ଏବେ ଚିକେନ୍ ଭାତକୁ ଛାଣିକି ଚିକେନ୍ ଭିତରେ ରଖିବା ଆଉ ମସ୍ତ ଦମଟେ ଟିକେ ଦେବା। ଆଉ ଚାଉଳକୁ ପୁରା ଭଲସେ ଚିକେନ୍ ଭିତରେ ପକାଇଦେବା। ଇଏ ଏବେ ପଡ଼ିବ ଆମର ବିରିୟାନୀ ମସଲା।
ଉପରେ ଦେଖ।
ଶୋଇନଥିଲି, ମୁଁ ଅଲଗା କିଛି କରିଥିଲି।
ଏ, ତମ ଆଖି କହୁଛି ତମେ ଟିକେ ଦୁଷ୍ଟ ହଉଥିଲ।
ଲେଟ୍ ହେବାର ରିଜନ୍ ହେଲା ଅଜିତ ଭାଇ ଗୋଟେ ମାଣ୍ଡୁ ଖୋଜୁଥିଲି।
ଏ।
ମିଳିଲାନି ଟିକେ ଟାଇମ୍।
ଭାଇ କଣ କହିଥିଲେ ଜାଣିଛ ନା? ଭାଇ ଆସିଲେ କମେଡି କରିବି। ଭାଇ ମୋ କତିରୁ ଏମିତି କରିବେ ବୋଲି।
କମେଡି।
ଭାଇ, ମୁଁ ଯାଉଛି।
ଭାଇ, ମାନେ କିଛି ବି କିଛି ନିଆରେ କିଛି। ଓ ୟା ବେବି।
ଓ ଭାଇ, ମସ୍ତ ଦେଖାଉଛି, ମସ୍ତ ଦେଖାଉଛି, ମସ୍ତ ଦେଖାଉଛି।
ଜାନୁ ଜାନୁ।
ଆମର ବିରିୟାନୀ ହେଇଗଲାଣି, ଦେଖ, ପୁରା ମସ୍ତ, ପୁରା ରେଡି।
ଲାଇନ୍ ଏଠି ହବ, ଲାଇନ୍ ଏଠି ହବ।
ହଁ, ଲାଇନରେ ଛିଡ଼ା ହବ। କୋଉ କେନ୍ଦ୍ର?
ଆହାର କେନ୍ଦ୍ର।
ହଁ, ତଳୁ ପୁରା ମସ୍ତ କଟିଂଟା ହଉ।
ସେଇ ଯୋଉ ଭାବୁ, ସେ ଯୋଉ ରୋଡ ସାଇଡରେ ଯୋଉ ବେପାର କରେ କି ଆର ଭଳିଆ ଦେଖାଯାଏ ଶଳା।
ଏଇ ତ ଆଉ ଭାଇ, ମୁଁ ଗାଡି ଗାଡି ନେଇଯାଏ, ଲକ୍ଷ୍ୟ ପଡେ, କିନ୍ତୁ ମୁଁ ଭାବି ନା ଆମେ ଇଏ ସେଇ
ହଁ, ଏଇଟା ସେଇ ଚେହେରାଟା ବୋଧେ ଆଉ।
ଖଣ୍ଡଗିରି।
ବିରିୟାନୀ କଲରଟା ତ ବଢିଆ ହେଇଛି। ହଉ।
ଯେହେତୁ ଆମର ସେ ପାରାଦୀପ ପଟରୁ ଟୋକାଟା ଆଇଛି, ଭଲ ରୋଷେଇଆଟା, ମୁଁ ଦେଖିଥାଉ ଖଣ୍ଡଗିରି ପାଖରେ ଦିନରେ ଭେଜ ବାଲା କରେ, ରାତିରେ କିନ୍ତୁ ଭଲ ଅଛି, ଟେଷ୍ଟଟା ଭଲ ଅଛି, କରିଛି ପିଲାଟା କଷ୍ଟରେ କରିଛି, ଭଲ ଅଛି।
କଣ୍ଟ୍ରୋଲ।
କଣ କହିବେ, କଣ ହେଇଛି କେମିତି?
ମୁଁ ତ ନିଜେ ରୋଷେଇ କରିଛି, ଆଉ ମୁଁ କଣ କହିବି? ଭଲ ହେଇଥିଲେ କହିବି ଭଲ, ଖରାପ ହେଇଥିଲେ ବି କହିବି ଭଲ।
ଭାଇ।